ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆଧାର କାର୍ଡ଼ର ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଖବରଟି ହେଉଛି ଯେ କି ଆପଣଙ୍କର ଆଧାର ନମ୍ବର ଯଦି ନାହିଁ, ତାହେଲେ ଆପଣ କ'ଣ କରୁଥିଲେ ନା, ଆପଣ ଯେଉଁ ଆଧାର କାର୍ଡ଼ କରିବା ପୂର୍ବରୁ ଏନରୋଲମେଣ୍ଟ ନମ୍ବର ଥିଲା, ସେଇ ଏନରୋଲମେଣ୍ଟ ନମ୍ବର ଦେଇକି ଆପଣମାନେ ବିଭିନ୍ନ କାମ କରିପାରୁଥିଲେ, ଯେପରିକି ବ୍ୟାଙ୍କ ଆକାଉଣ୍ଟ ଖୋଲି ପାରୁଥିଲେ, ବିଭିନ୍ନ ପ୍ରକାର କାମ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସେଇ ଏନରୋଲମେଣ୍ଟ ନମ୍ବରକୁ ସରକାର ବୈଧତା ନୁହେଁ ବୋଲି କହିଛନ୍ତି, ଘୋଷଣା କରିଛନ୍ତି। କାରଣ ସେଇ ଏନରୋଲମେଣ୍ଟ ନମ୍ବରକୁ ନେଇକରି କିଛି କିଛି ଦୋ ନମ୍ବରୀ କାମ, ଯେମିତି ଫର୍ଜରୀ କାମ ହେଇଯାଉଛି, ଯାହାଫଳରେ ସରକାର ବା UDI କହିଛନ୍ତି ଯେ କି ଏଇଟା ଆଉ ବୈଧତା ନୁହେଁ। ଆପଣ ଯଦି ଆଧାର କାର୍ଡ଼ ହେଇନି, ଜଲ୍ଦି ବାହାର କରିଦିଅନ୍ତୁ, ଯଦି ନ ହେଇଛି ନୂଆ କରି ଦିଅନ୍ତୁ। ଏନରୋଲମେଣ୍ଟ ନମ୍ବରକୁ ଆଉ ଆପଣଙ୍କର କୌଣସି ଡକୁମେଣ୍ଟ ଭାବରେ ନିଆଯିବନି। ଆଜିକାଲି ଆଧାର କାର୍ଡ଼ ସମସ୍ତ କାର୍ଯ୍ୟରେ ଦରକାର ହେଉଛି, ଯେମିତିକି ବ୍ୟାଙ୍କ ଆକାଉଣ୍ଟ, ଆଧାର କାର୍ଡ଼ ଦେଇଗଲେ ବ୍ୟାଙ୍କ ଆକାଉଣ୍ଟ ହେଇଗଲା, ଆଉ କିଛି ଡକୁମେଣ୍ଟ ଆପଣଙ୍କର ଦରକାର ନାହିଁ। ଠିକ୍ ସେମିତି ଆଧାର କାର୍ଡ଼ ସମସ୍ତ ଜିନିଷରେ ଏବେ ନିହାତି ଜରୁରୀ ହେଇଗଲାଣି, ଯାହାକି ଆପଣମାନେ ଯଦି ଆଧାର କାର୍ଡ଼ ନାହିଁ, କୌଣସି କାରଣବଶତଃ କରିନାହାନ୍ତି କି ନା ହେଇନାହିଁ, ଏନରୋଲମେଣ୍ଟ ନମ୍ବର ଦେଇ କରିଦେଉଥିଲେ। ଏନରୋଲମେଣ୍ଟ ନମ୍ବରଟା ଆଉ କାମ କରିବନି। ସେ ଏନରୋଲମେଣ୍ଟ ନମ୍ବରଟା କ'ଣ, ଆପଣ ଆଧାର ରେଜିଷ୍ଟର କଲେ କିନ୍ତୁ ଆଧାର ବାହାରିନି, ସେଇଟା ଏନରୋଲମେଣ୍ଟ ନମ୍ବର। ଯେତେବେଳେ ନୂଆ ବାହାରିବ, ସେଇଟା ଆଉ ଦରକାର ପଡ଼ିବନି। କିନ୍ତୁ କେତେ ଲୋକଙ୍କର କୌଣସି କାରଣବଶତଃ ବାହାରି ନାହିଁ, ତେଣୁ ସେମାନଙ୍କ କ'ଣ ହେଉଛି, ଏଇଟା ଦରକାର। ତେଣୁ PAN card return, PAN card ଯେଉଁ ଆପଣ କରନ୍ତି, ପ୍ୟାନ୍ କାର୍ଡ଼ ନିହାତି ଜରୁରୀ ହେଉଛି ହେଉଥିଲା। ଆପଣ ପ୍ୟାନ୍ କାର୍ଡ଼ କରିବା ପୂର୍ବରୁ ଏଇଟା IT return, income tax ଯେଉଁମାନେ ରିଟର୍ଣ୍ଣ କରୁଥିଲେ, ପ୍ୟାନ୍ କାର୍ଡ଼ ଦରକାର ହେଉଥିଲା। ସେଥିରେ ନ ହେଇକି ସେ କ'ଣ ନା ଆଧାର ଏନରୋଲମେଣ୍ଟ ନମ୍ବରଟା ଦେଇ ଦେଉଥିଲେ। କିନ୍ତୁ ବର୍ତ୍ତମାନ ସେଇଟା ସେଥିରେ ନେବାକୁ ବାଧ୍ୟ ନୁହେଁ, ସେଇଟାକୁ ଡକୁମେଣ୍ଟ ଭାବରେ ନିଆଯିବ ନାହିଁ, ସେଇଟା ବର୍ତ୍ତମାନ କାଟି ଦିଆଯାଇଛି। ଆମର ପ୍ୟାନ୍ କାର୍ଡ଼ ବନେଇଲା ବେଳେ ଆଉ ହେଉଛି IT return କଲାବେଳେ, ଏଇ ଦୁଇଟାକ ପାଇଁ ଆଧାର କାର୍ଡ଼ ଦରକାର ହେଉଛି। ଆଧାର କାର୍ଡ଼ ଯଦି ନାହିଁ, ଆପଣ କ'ଣ ଏନରୋଲମେଣ୍ଟ ନମ୍ବର ଦେଲେ, ଏନରୋଲମେଣ୍ଟ ନମ୍ବର ଦେଲେ ସେଥିରେ ଆପଣମାନଙ୍କର କ'ଣ ସେଇଟା ବର୍ତ୍ତମାନ ଏଇଟା ବୈଧ ନୁହେଁ, ଏଇଟା ନିଆଯିବ ନାହିଁ। ତେଣୁ ଆପଣମାନେ ଜଲ୍ଦି ଜଲ୍ଦି ଆଧାର କାର୍ଡ଼ ବାହାର କରିଦିଅନ୍ତୁ ଆଉ ଡକୁମେଣ୍ଟଟା ନିହାତି ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ, କାରଣ ସମସ୍ତ ସୂଚନା ଆମର ଏଇ ଚ୍ୟାନେଲରେ ଆପଣମାନଙ୍କୁ ସହଜରେ ନିର୍ଦ୍ଦିଷ୍ଟ ଭାବରେ ମିଳେ। ନମସ୍କାର, thank you, Jay Jagannath.